ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, 24 ଘଣ୍ଟା ଭିତରେ ଯାହାକି ପଶ୍ଚିମ ଓଡ଼ିଶାରେ ଛୁଇଁବ ବର୍ଷା। ତ 16 ପରେ ରାଜ୍ୟରେ ବଢ଼ିବ ବର୍ଷା। ତ ଏଠାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଯାହାକି ବର୍ଷା ହେବ। ସେ ଜିଲ୍ଲାମାନ ହେଉଛି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି। ତ ଫ୍ରେଣ୍ଡସ୍, ଏଠି କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଯାହାକି ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରିବ ବୋଲି ଯାହାକି ପାଣିପାଗ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଏଠାରେ ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି ଆକଳନ କରାଯାଇଛି ଯେ 16 ତାରିଖ ଯାଏ ବଡ଼ ବର୍ଷା ହେବ ନାହିଁ, ଏହାପରେ ବର୍ଷା ବଢ଼ିପାରେ। ତେବେ 14 ତାରିଖ ଦକ୍ଷିଣ ଓଡ଼ିଶା ଅଧିକାଂଶ ସ୍ଥାନରେ, ଉତ୍ତର ଓଡ଼ିଶା ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 15 ତାରିଖ ବେଳକୁ ଏହି ବର୍ଷା ସାମାନ୍ୟ ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଯାହାକି ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତ ବହୁତ ଚିନ୍ତିତ ଥିବେ ବର୍ଷା କେବେ ହେବ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି 24 ଘଣ୍ଟା ଭିତରେ ଯାହାକି ପଶ୍ଚିମ ଓଡ଼ିଶାରେ ଯାହାକି ଛୁଇଁବ ବର୍ଷା ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହାକି ସୂଚନା ଆସିଯାଇଛି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଆପଣ ଯଦି ଆପଣଙ୍କ ଆଡ଼େ କିପରି ବର୍ଷା ରହୁଛି, ପାଗ ରହୁଛି, ନିହାତି ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।